କଥାରେ ଅଛି, ଶ୍ରାବଣ ମାସରେ ମହାଦେବଙ୍କୁ ଜଳଲାଗି କଲେ ମନସ୍କାମନା ପୂରଣ ହୋଇଥାଏ। ଏଥିପାଇଁ ଶ୍ରାବଣର ପ୍ରତ୍ୟେକଟି ସୋମବାରରେ ଭକ୍ତଙ୍କର ଭିଡ଼ ଜମିଥାଏ ଶୈବପୀଠମାନଙ୍କରେ। ଯଦି ଦେଖିବାକୁ ଚାହିଁବି, ଆଜି ଆମେ ଅଛୁ ଲିଙ୍ଗରାଜ ମନ୍ଦିର ପ୍ରାଙ୍ଗଣରେ ଏବଂ ଆଜି ରହିଛି ଶ୍ରାବଣ ମାସର ଶେଷ ସୋମବାର। କିଏ ଗଡ଼ଗଡ଼ିଆ, କିଏ ମହାନଦୀ ଏବଂ କିଏ ବିନ୍ଦୁସାଗର ଜଳ ଆଣି ମହାଦେବଙ୍କୁ ଜଳଲାଗି କରିବା ପାଇଁ ଆସିକି ଏଇଠି ଭିଡ଼ରେ ଜମିଛନ୍ତି ଏବଂ ଧାଡ଼ି ବାନ୍ଧି ସମସ୍ତେ ଶୃଙ୍ଖଳିତ ଭାବରେ ମହାଦେବଙ୍କୁ ଦର୍ଶନ କରୁଛନ୍ତି। ସିଧାସଳଖ ସେଇ ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଇବାକୁ ଚାହିଁବି। ସମସ୍ତେ ଏଇଠି ଗେରୁଆ ବସ୍ତ୍ରରେ ରହିଛନ୍ତି, ମହାଦେବଙ୍କୁ ଢାଳିବା ପାଇଁ ହାତରେ କଳସୀ ରହିଛି। ସମସ୍ତେ ଆସିଛନ୍ତି, ମନରେ ମନସ୍କାମନା ରହିଛି କି ମହାଦେବଙ୍କୁ ଦର୍ଶନ କରିବେ, କାରଣ ଶ୍ରାବଣ ମାସ ଏକ ପୁଣ୍ୟର ମାସ। ଏହି ଦିନ ସମସ୍ତେ ଆସନ୍ତି ମହାଦେବଙ୍କୁ ଜଳଲାଗି କରିବା ପାଇଁ। କିଛି ଭକ୍ତ ଅଛନ୍ତି, ତାଙ୍କ ସହିତ କଥା ହେବା ଆମେ। ଆଜି ଶ୍ରାବଣର ଶେଷ ସୋମବାର, ଆପଣମାନେ ଆସିଛନ୍ତି ଜଳଲାଗି କରିବା ପାଇଁ, କ'ଣ କହିବେ?
ଇହାଦେ ଆସିପାରିଛୁ ପାସ୍କି, ଏଟା ସବୁ ଭଗବାନଙ୍କର ଲୀଳା ଏ।
କେତେ ଖୁସି ଲାଗୁଛି? ଆଉ କିଛି ସମୟ ପରେ ଠାକୁରଙ୍କୁ ଆପଣ ଦର୍ଶନ କରିବେ, ଜଳ ଲାଗି କରିବେ।
ବହୁତ ଖୁସି ଲାଗୁଛି, ବହୁତ।
କୋଉଠୁ ଜଳ ଆଣିକି ଆସିଛନ୍ତି?
ଆମେ ପୋଖରୀରୁ। ବହୁତ ତାମାନେ ଖୁସି ଲାଗୁଛି। ଆମେ ବହୁତ ଦୂର ଆସିଛୁ ସମ୍ବଲପୁରରୁ।
କେତେ ବର୍ଷ ହବଣି ଏଇଠୁ ପାଣି ଢାଳିବାର?
ନା, ଏଇଟା ପ୍ରଥମ ବର୍ଷ।
ପ୍ରଥମ ବର୍ଷ।
ପ୍ରଥମ ବର୍ଷ।
କଷ୍ଟ ଲାଗିଲା ଆପଣଙ୍କୁ?
କଷ୍ଟ ଲାଗିଲା, ଖୁସି ବି ଲାଗିଲା, ଦୁଇଟା। ସବୁ ତାଙ୍କରି ଲୀଳା।
କୋଉଠୁ ଆସିଛ?
ପାଲଡ଼ା।
ଆଉ କୋଉଠୁ ଜଳ ନେଇକି ଆସିଲ?
କାମାକ୍ଷାନଗର।
କେତେ ବର୍ଷ ହେଲାଣି ଏମିତି ଠାକୁରଙ୍କୁ ଜଳ ଲାଗି କଲାଣି?
3-4 ବର୍ଷ ହେଲାଣି।
3-4 ବର୍ଷ ହେଲାଣି। କଷ୍ଟ ଲାଗେ ଯେତେବେଳେ ଖାଲି ପାଦରେ ଚାଲି ଚାଲି ଆସ?
ପ୍ରଭୁଙ୍କୁ ଆସିଲେ କଷ୍ଟ ଲାଗେ, ଖୁସି ବି ଲାଗେ।
ଦେଖୁଥିବେ, ଛୋଟରୁ ବଡ଼ ସମସ୍ତଙ୍କ ମନରେ ଭକ୍ତି ରହିଛି, କାରଣ ଆଜିର ଏଇ ମାସରେ, ଆଜିର ଏଇ ଶେଷ ସୋମବାରରେ ସମସ୍ତେ ଆସିଛନ୍ତି ମହାଦେବଙ୍କୁ ଦର୍ଶନ କରି ଜଳଲାଗି କରିବା ପାଇଁ। କୋଉଠୁ ଆସିଛନ୍ତି?
ଭୁବନେଶ୍ୱରରୁ।
ଜଳ କୋଉଠୁ ଆଣିଛନ୍ତି ଆପଣ?
ଗଡ଼ଗଡ଼ିଆ ଘାଟରୁ।
ଗଡ଼ଗଡ଼ିଆ ଘାଟରୁ ଏଇଠିକି ଆସିଛନ୍ତି ମହାଦେବଙ୍କୁ, ବାବା ଲିଙ୍ଗରାଜକୁ ଆପଣ ଜଳଲାଗି କରିବା ପାଇଁ। କଷ୍ଟ ହେଇଥିଲା?
ବହୁତ କଷ୍ଟ ହେଉଛି। ବର୍ତ୍ତମାନ ଚାଲିକି ଆସିଲା ବେଳେ ଯେତିକି କଷ୍ଟ ନ ହେଇଥିଲା, ଲାଇନରେ ଛିଡ଼ା ହେବାଟା ବହୁତ କଷ୍ଟ ହେଉଛି।
ଏବେ ଠାକୁରଙ୍କୁ ଆପଣ ଜଳଲାଗି କରିବେ, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି ଯେ ପୂର୍ବ ବର୍ଷ ପରିକା ଏ ବର୍ଷ ଟିକେ ବହୁତ ଜଲ୍ଦି ଜଳ ଲାଗି କରିବା ପାଇଁ ଯାଉଛି, ଖୁସି ଲାଗୁଛି।
କୋଉଠୁ ଆସିଛନ୍ତି? ହାତରେ ଦୁଇଟି କଳସ ଧରିଛନ୍ତି।
ମୁଁ ଗଜପତି ଡିଷ୍ଟ୍ରିକ୍ଟ ପାରଳାଖେମୁଣ୍ଡିରୁ ଆସିଛି। ଗଡ଼ଗଡ଼ିଆ ଘାଟରୁ ପାଣି ଟେକି ଲିଙ୍ଗରାଜକୁ ଚାଲିକି ଆସିଛି।
ଏତେ ବାଟରୁ ଠାକୁରଙ୍କ ପାଇଁ ଜଳ ନେଇକି ଆସିଛନ୍ତି, ମନରେ ମନସ୍କାମନା ଭରି ଆସିଛନ୍ତି, କଷ୍ଟ ଲାଗିଲା?
କଷ୍ଟ ତ ନିଶ୍ଚୟ ଲାଗିଲା ଯେ ଠାକୁରଙ୍କ ପାଖକୁ ଆସି ମନ ଶାନ୍ତି ହେଲା।
କେତେ ସମୟ ହେଲାଣି ଅପେକ୍ଷା କଲେଣି?
ମୁଁ ଆସିଲିଣି ଗୋଟାକରୁ ଲାଇନ୍ ଲଗେଇ।
ଗୋଟାକରୁ ଲାଇନ୍ କଲେଣି। ଆଜି ଶେଷ ସୋମବାର, କେମିତି ଖୁସି ଲାଗୁଛି ଭଗବାନଙ୍କୁ ଦର୍ଶନ କରିବା ସୁଯୋଗ?
ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ମୁଁ ହୀରାକୁଦରୁ ଆସିଛି, ସମ୍ବଲପୁର ଆଗ।
ହୀରାକୁଦରୁ। କୋଉଠୁ ଜଳ ଆଣିଛନ୍ତି?
ଏଇ ବିନ୍ଦୁସାଗର।
ବିନ୍ଦୁସାଗରରୁ ଆଣିଲେ। କେତେ ବର୍ଷ ହେଇଯିବଣି ଏମିତି ମହାଦେବଙ୍କୁ ଆପଣ ଦର୍ଶନ କରିବାର, ଜଳ ଲାଗି କରିବାର?
2 ବର୍ଷ।
2 ବର୍ଷ ହେଇଗଲାଣି। ଏଇ 2 ବର୍ଷ ଭିତରେ ଆପଣଙ୍କୁ କ'ଣ ଲାଗେ କି ମହାଦେବଙ୍କର ଆପଣଙ୍କୁ କେମିତି ଆଶୀର୍ବାଦ ମିଳିଛି?
ଏ ବର୍ଷ ଆହୁରି ବଢ଼ିଆ ଲାଗିଲା।
ଭଲ ଲାଗିଲା?
ହଁ, ବଢ଼ିଆ ଲାଗିଲା। ସେଇଠି ମୁଁ ଭଜନ ଗୋଟେ ଗାଉଥିଲି, ଦେବ ଦେବ ମଧ୍ୟେ ତୁମେ ଅଟ ମହାଦେବ, ଲକ୍ଷେ ଶିବଲିଙ୍ଗେ ତୁମେ ଅଟ ଲିଙ୍ଗରାଜ, ଆରଡ଼ିରେ ତୁମ୍ଭ ନାମ ଆଖଣ୍ଡଳମଣି, କୈଳାସେ ତୁମ୍ଭ ନାମ ଅଟେ ଶୂଳପାଣି, ଗାଇଥିଲି।
ଦେଖୁଥିଲି ସମସ୍ତଙ୍କ ମନରେ ଗୋଟେ ଖୁସି ରହିଛି, କିଏ ଗୀତ ଗାଉଛି, କିଏ ମନ୍ତ୍ର ଧ୍ୱନିରେ ଏଇଠି ପ୍ରକମ୍ପିତ ହେଉଛି ଲିଙ୍ଗରାଜଙ୍କ ପ୍ରାଙ୍ଗଣ। ସମସ୍ତେ ଏଇଠି ଧାଡ଼ି ବାନ୍ଧିଛନ୍ତି, ସମସ୍ତଙ୍କ ହାତରେ ଫୁଲ ରହିଛି, ଭୋଗ ରହିଛି, ଦୀପ ରହିଛି, ତା ସହିତ ଜଳ ଯେଉଁ ସେମାନେ ନେଇକି ଆସିଛନ୍ତି, କିଏ ଗଡ଼ଗଡ଼ିଆ ଘାଟ ହଉ, ମହାନଦୀ ହଉ, ସମସ୍ତେ ଏତେ ଦୂରରୁ ଚାଲି ଚାଲି ଆସିଛନ୍ତି ଏବଂ ଭଗବାନଙ୍କୁ ଦର୍ଶନ କରୁଛନ୍ତି, ଜଳ ଲାଗି କରୁଛନ୍ତି। ସମସ୍ତଙ୍କ ମନରେ ଉତ୍ସାହ ଭରି ରହିଛି। କିଏ ଜଳ ଲାଗି କରିସାରିଛି, କିଏ ଜଳ ଲାଗି କରିବା ପାଇଁ ଅପେକ୍ଷାରତ ରହିଛି। 1:30 ରାତିରୁ ମଧ୍ୟ ଭକ୍ତମାନେ ଅପେକ୍ଷା କରି ରହିଛନ୍ତି। ଯେତେବେଳେ ଭଗବାନଙ୍କୁ ଦର୍ଶନ କରୁଛନ୍ତି, ଜଳ ଲାଗି କରୁଛନ୍ତି, ତାଙ୍କ ମନରେ ଏକ ଖୁସି ସେଇଟା ଦେଖାଯାଉଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷଙ୍କ ସହିତ ଅର୍ଚ୍ଚନା ରାୟ, ଖବର ଓଡ଼ିଶା।